ଆଜିଠୁ ଅଫଲାଇନରେ ପୈଠ ହେଲା ଇ-ଚାଲାଣ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନଲାଇନ ସହ ଅଫଲାଇନରେ ପୈଠ କରାଯାଉଛି ଫାଇନ୍। ଲୋକଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ କହିଲେ, ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ। ପଲ୍ୟୁସନ ଇନ୍ସୁରାନ୍ସ ଓ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ। ପଲ୍ୟୁସନ ସାର୍ଟିଫିକେଟ୍ କଲାବେଳେ ଆଉ ପୁରୁଣା ଫାଇନ୍ ନେଇ ହଇରାଣ ହେବାକୁ ପଡ଼ିବନି, କାରଣ ଆଜିଠୁ ଅଫଲାଇନରେ ବି ଫାଇନ୍ ପୈଠର ବ୍ୟବସ୍ଥା ହୋଇଛି। ଏ ହେଉଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭୁବନେଶ୍ୱର ଚିତ୍ର। ଏଠି ବି ଲୋକଙ୍କ ଭିଡ଼। ତେବେ ମୋବାଇଲ ନମ୍ବର ଲିଙ୍କ ହୋଇନଥିବାରୁ ସମସ୍ୟା ଭୋଗୁଛନ୍ତି ଚାଳକ। ପ୍ରତି ଆରଟିଓ ଅଫିସରେ ଅଫଲାଇନ୍ ଫାଇନ୍ ଆଦାୟ ପାଇଁ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଉଛି, ଯାହାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ।
ଯଦି ଆମେ ଗୋଟେ ଜାଗାକୁ ଆସିଲେ, ଦୁଇଟା ଜାଗା ଆମ ଗୋଟେ ଜାଗାରେ ହେଇଯିବା ଦରକାର। ଯଦି ଆମେ ସେ ସିଷ୍ଟମ୍ ଏବେ କରୁଛନ୍ତି, ଦେବାର ଅଛି ଆମକୁ ଦେଇଦେବ ନା, ତ ଆମେ ତ କ୍ଲିୟରାନ୍ସ ଦରକାର, ଆମକୁ ଦେଇଦେବା ଦରକାର। ତେଣୁ ଆମକୁ ଏତେ ଜାଗା ବୁଲିବା ପାଇଁ ବି ସମୟ ସେତିକି ଦରକାର।
ଇଏ ତ ସ୍ୱାଗତ ଯୋଗ୍ୟ ନିଶ୍ଚିନ୍ତ, କିନ୍ତୁ ଏଇଟା କଣ୍ଟିନ୍ୟୁ ହେବା ଦରକାର। ଆଉ ନାଇଁ, ଅନଲାଇନ୍ ଅପେକ୍ଷା ଅଫଲାଇନ୍ ତ ବହୁତ ଭଲ। ଅନଲାଇନ୍ ସବୁ ସମୟରେ ଆଭେଲେବୁଲ୍ ହେଉନି ନା, ଦେବା ପାଇଁ ଅସୁବିଧା ହେଉଛି।
ମାନ୍ୟବର ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ପରିବହନ କାର୍ଯ୍ୟାଳୟରେ ଆପଣଙ୍କର କ୍ୟାସ୍ ମାଧ୍ୟମରେ ବକେୟା ଚାଲାଣ ଆପଣ ପୈଠ କରିପାରିବେ। 31/7 ପୂର୍ବର ଚାଲାଣ ପାଇଁ ମଧ୍ୟ ଆପଣ 50% ଡିସକାଉଣ୍ଟ ପାଇପାରିବେ।
ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଗାଡ଼ି ଚାଳକଙ୍କ ପାଇଁ କଡ଼ା ନିୟମ କରାଯାଇଛି। ପଲ୍ୟୁସନ, ଇନ୍ସୁରାନ୍ସ ଓ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ। ରାଜ୍ୟରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଗାଡ଼ି ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ବାଧ୍ୟ। ରାଜ୍ୟରେ ଏବେ ପାଖାପାଖି 1 କୋଟିରୁ ଅଧିକ ଗାଡ଼ି ରେଜିଷ୍ଟ୍ରେସନ ହୋଇଥିବା ବେଳେ ପଲ୍ୟୁସନ ନଥିବା ଗାଡ଼ିରୁ ଅଧିକ ଧୂଆଁ ବାହାରୁଥିବାରୁ ପରିବେଶ ଗୁରୁତର ଭାବେ ପ୍ରଭାବିତ ହେଉଛି। 2019 ମସିହାରେ ପଲ୍ୟୁସନ ନିୟମ କଡ଼ା କରି ସରକାର 10,000 ଟଙ୍କା ଜରିମାନା ଲାଗୁ କରିଥିଲେ। ଜାଲି ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରୁଥିବା 42ଟି ପଲ୍ୟୁସନ ସେଣ୍ଟରକୁ ବନ୍ଦ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
କେଉଁ ଗାଡ଼ି ବି ରିଜେକ୍ଟ ହେଉନି, ସବୁ ଗାଡ଼ିରୁ ପଲ୍ୟୁସନ୍ ଇଏ ମିଳିଯାଉଛି। ଆମେ ଦେଖନ୍ତୁ, ୟାକୁ ନେଇକରି ମଧ୍ୟ ଯିଏ ଏଭଳି କିଛି କାମ କରିଛି, ତାକୁ ମଧ୍ୟ 2-3 ଦିନ ଭିତରେ 42ଟା ଯେଉଁ ସର୍ଭିସ୍ ସେଣ୍ଟର ଯିଏ ଦେଉଛି, ତାକୁ ମଧ୍ୟ ଆମେ ବାତିଲ କରିଛୁ। ଏବଂ ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବା ଚାହେଁ, ଅଧିକା ପଇସା ବି ହେଉନି, ଯେତେ ସେଣ୍ଟର ଇନଷ୍ଟଲ୍ କରିପାରିବେ, ଆମେ ସମସ୍ତଙ୍କୁ ସିଙ୍ଗିଲ୍ ୱିଣ୍ଡୋରେ ସମସ୍ତଙ୍କୁ ପରମିସନ୍ ବି ଦେଇଦେବୁ। ତୁରନ୍ତ ସବୁ ଗାଡ଼ିର ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ ଅଛି।
ରାଜ୍ୟରେ ଗଡ଼ୁଥିବା 1 କୋଟି 17 ଲକ୍ଷ ଗାଡ଼ି ଭିତରୁ 50ରୁ 60 ଲକ୍ଷ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ। ସାର୍ଟିଫିକେଟ୍ କରିବାକୁ ଏବେ ଲାଗୁଛି ଲମ୍ବା ଧାଡ଼ି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଭୁବନେଶ୍ୱରରୁ ସତ୍ୟଜିତ ସେନ, ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।